କିଛି ଶୁଣିବାର ଆଶା ରଖିଥିଲି। ତେବେ ପାଠଚକ୍ରର ନୀରବତା ରୁ ପ୍ରେରଣା ପାଇଲି ଯେ କିଛିଟି ଆଲୋଚନା ହଉ, କରିବା ନିହାତି ଦରକାର। ତେଣୁ ଯଦିଓ ଗ୍ରେଟ୍ ଡିସ୍କଭରିର କଣ୍ଟିନ୍ୟୁଟି କୁ ପ୍ରବେଶ କରିପାରିବି ନାହିଁ, ତେବେ ବିକାଶ ଭାଇ ଆସି ପହଞ୍ଚିବା ପର୍ଯ୍ୟନ୍ତ, ଜଏନ୍ କରିବା ପର୍ଯ୍ୟନ୍ତ କିଛିଟା ଆଲୋଚନା ସେଇ ସମ୍ପର୍କିତ, ଆମ ଜୀବନ ସମ୍ପର୍କିତ ଆଲୋଚନା କରିବାର ପ୍ରୟାସ ରଖିବି। ମୁଖ୍ୟ କଥା ହବ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ମାଙ୍କ ପ୍ରଦତ୍ତ ବାଣୀକୁ ଆମେ ଆଲୋଚନା କରିବା ଏବଂ ହୃଦୟର ସହ ବୁଝିବାର ପ୍ରୟାସ କରିବା। ପ୍ରଥମ କଥା ହଉଛି, ଆମକୁ ଅନେକ ଥର ଆଗରୁ କୁହାଯାଇଛି, ବୁଝାଯାଇଛି, ଆମର ଜୀବନର ଲକ୍ଷ୍ୟ ନିରୂପଣ କରିବା। ଆମ ଲକ୍ଷ୍ୟ ନିରୂପଣ କରିବା ପାଇଁ ହେଲେ ପ୍ରଥମେ ଆମର ଦିବ୍ୟ ନୀତିକୁ ବୁଝିବାକୁ ପଡିବ। ଆମେ ଆମର ଜନ୍ମ ଲାଭର ରହସ୍ୟ ବୁଝିବାକୁ ପଡିବ। ଆମେ କିଏ ଆମକୁ ବୁଝିବାକୁ ପଡିବ। ଆମେ କୋଉ ଦିବ୍ୟ ନୀତିକୁ ଆମର ପୁରୋଭାଗରେ ରଖି ଯାତ୍ରା ପାଦ ଦେଇଛେ, ତାକୁ ବୁଝିବାକୁ ପଡିବ। ତେବେ ଦିବ୍ୟ ନୀତିକୁ ବୁଝିବା ପୂର୍ବରୁ ଆମେ ବୁଝିବା ପ୍ରଥମେ ଆମେ କିଏ। କିଛିଟି ପଙ୍କ୍ତି ସୁପ୍ରିମ ଡିସ୍କଭରିରେ ବି ଆଲୋଚନା କରିବା ଏବଂ ଆମର ଡିସ୍କଭରି କଣ ହବା ଦରକାର ସେ ବିଷୟରେ ଆମେ ଟିକେ ସଚେତନ ହବା। ତେଣୁ ଯେତେବେଳେ ଆମେ ପ୍ରୟାସ କରିବା ବୁଝିବାକୁ ଆମେ କିଏ, ଏ ପୃଥିବୀରେ ଜନ୍ମଗ୍ରହଣ କରିଥିବା ମଣିଷ ବୋଲାଉଥିବା ଜୀବଟିଏ, ପ୍ରକୃତରେ ଆମେ ଜୀବ ନା ମଣିଷ? ପିଲାବେଳୁ କଲେଜ ସମୟରେ ପଢା ହେଇଛି, man is a social animal. ଆମେ କଣ କେବଳ ସୋସିଆଲ ଆନିମଲ? ଜୀବନ ବିଜ୍ଞାନରେ ମା କହିଲେ, to know oneself and to control oneself. ନିଜକୁ ଜାଣିଗଲେ ନିଜକୁ ପରିଚାଳନା କରିବା ପାଇଁ, ନିଜକୁ ନିୟନ୍ତ୍ରଣ କରିବାର ବାଟ ମିଳିଯାଏ। ତେବେ ଆମେ କଣ୍ଟ୍ରୋଲ ୱାନ୍ ସେଲ୍ଫକୁ ଯିବାନି, ପ୍ରଥମେ କେବଳ ନୋ ୱାନ୍ ସେଲ୍ଫକୁ ବୁଝିବାର ପ୍ରୟାସ କରିବା। ସେଇ ଉପନିଷଦର ମନ୍ତ୍ର, ଶ୍ୱେତାଶ୍ୱତର ଉପନିଷଦରେ ଆମକୁ ଅମୃତର ସନ୍ତାନ ବୋଲି କୁହାଯାଇଛି। ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆୟେ ଧାମାନି ଦିବ୍ୟାନି ତସ୍ଥୁ ବେଦାହମେତಂ ପୁରୁଷಂ ମହାନ୍ତମ୍ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ହେ ଅମୃତର ପୁତ୍ରଗଣ, ହେ ଦିବ୍ୟ ଧାମ ନିବାସୀଗଣ, ଶ୍ରବଣ କର। ମୁଁ ଏହି ଅନ୍ଧକାରରୁ ଆଲୋକକୁ ଯିବାର ପଥ ଆବିଷ୍କାର କରିଅଛି। ଯେ ସକଳର ତମସାର ଉର୍ଦ୍ଧ୍ୱରେ, ତାହାକୁ ଜାଣିପାରିଲେ ହିଁ ସେଠାକୁ ଯାଇ ହୁଏ। ମୁକ୍ତିର ଆଉ କୌଣସି ଉପାୟ ନାହିଁ। ଏ ଯୋଉ ମୁକ୍ତି କଥା କୁହାହଉଛି, ତାହା ସେଇ ଅନ୍ଧକାରର ଆଲୋକକୁ ଯିବା ବା ଏନଲାଇଟେଣ୍ଡ ହବା। ସାଧାରଣ ଅର୍ଥରେ ମୁକ୍ତି ପ୍ରାଚୀନ ପରମ୍ପରାର ମୁକ୍ତି ନୁହଁ, ଏନଲାଇଟେଣ୍ଡ ସକଳ ଅନ୍ଧକାରରୁ ଆଲୋକ ଆଡ଼କୁ ଯାତ୍ରା କରିବା, ନିଜକୁ ଅମୃତର ସନ୍ତାନ ଭାବେ ବିବେଚନା କରି ଆମ ଭିତରର ସର୍ବୋତ୍ତମକୁ ଆବିଷ୍କାର କରିବାକୁ ପଡିବ। ତ ଡିସ୍କଭରି ଶବ୍ଦଟି ଏଇଠି ଆସିଲା। ତେଣୁ ଏକ ବହୁମୂଲ୍ୟ ଶାସ୍ତ୍ର ଯାହା ମା ଦେଲେ, ତାହା ହଉଛି ସୁପ୍ରିମ ଡିସ୍କଭରି। ସେଇଠି ଦୁଇ ଲାଇନକୁ ଆମେ ଟିକେ ଅନୁଶୀଳନ କଲେ ପୃଥିବୀ ପୃଷ୍ଠରେ ଆମର ଲକ୍ଷ୍ୟ ସମ୍ବନ୍ଧରେ ଆମେ ସଚେତନ ହେବା। ମା କହିଲେ, the individual self and the universal self are one. In every world, in every being, in everything, in every atom, Is the divine presence and man's mission is to manifest it. ଯେତେବେଳେ ଆମେ ନିଜକୁ ଆବିଷ୍କାର କରିପାରିବା ଯେ ଆମେ ମାନେ ଅମୃତର ସନ୍ତାନ, ତାହେଲେ ଆମର କାମ କଣ ହବ, ସେ କଥା ମା ଏଇଠି ବୁଝେଇଦେଲେ ଯେ ବ୍ୟକ୍ତି ସତ୍ତା, ବ୍ୟକ୍ତି ଆତ୍ମା ଏବଂ ବିଶ୍ୱାତ୍ମା ଏକ। ପ୍ରତି ଜଗତରେ, ପ୍ରତି ସତ୍ତାରେ, ପ୍ରତି ବସ୍ତୁରେ, ପ୍ରତି ଅଣୁରେ ଦିବ୍ୟଙ୍କର ଉପସ୍ଥିତି ଅଛି ଏବଂ ମନୁଷ୍ୟର ଲକ୍ଷ୍ୟ ହେଲା ତାହାକୁ ଅଭିବ୍ୟକ୍ତ କରାଇବା। ଏହା ହିଁ ଦିବ୍ୟ ନିୟତି, ଆମର ସର୍ବୋତ୍ତମ କାର୍ଯ୍ୟ। ତେଣୁ ପୃଥିବୀ ଦିନେ ସ୍ୱର୍ଗରେ ପରିଣତ ହେବ, ମନୁଷ୍ୟର ତପସ୍ୟା ବଳରେ ଭଗବାନଙ୍କର ଅଭିବ୍ୟକ୍ତି ଘଟିବ। ଏହି ବିରାଟ ଦିବ୍ୟ କାର୍ଯ୍ୟର ଶୁଭାରମ୍ଭ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା ଏବଂ ଦିବ୍ୟଜନ ମା କରିସାରିଛନ୍ତି। ଏ କାର୍ଯ୍ୟ ହେଇ ଚାଲିଛି। ତାହେଲେ ଆମମାନଙ୍କର ଭୂମିକା କଣ? ଆମେ କଣ ସତରେ ମା ଓ ଶ୍ରୀ ଅରବିନ୍ଦଙ୍କର ନିର୍ବାଚିତ ପ୍ରତିନିଧି? ତେବେ କଣ ଆମେ ସେହି ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କର ସାନ୍ନିଧ୍ୟ ଲାଭ କରିଥିବା ଯୋଗୀ ବା ସନ୍ନ୍ୟାସୀ ସକଳ, ଅବା ଦ୍ୱାପର ଯୁଗର କୃଷ୍ଣ ପ୍ରେମୀ? ଆଜି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ତେଣୁ ଆମେ କଣ ସେଇ ଦ୍ୱାପର ଯୁଗର କୃଷ୍ଣ ପ୍ରେମୀ 16 ସହସ୍ର ଗୋପୀଗଣ, ଯେଉଁମାନେ ଯୁଗେ ଯୁଗେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଏଇ ଭଗବତ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି? ଥରେ ଅତୀତକୁ ଚାଲିଗଲେ, ଥରେ ପୂଜ୍ୟ ମନୋଜ ଦାସ କହୁଥିଲେ ଯେ ନଳିନୀକାନ୍ତ ଗୁପ୍ତ ତାଙ୍କୁ କହୁଥିଲେ ଯେ ସେ କୌରବ ମାନଙ୍କର ପୂର୍ବ ଜନ୍ମରେ କୌରବ ମାନଙ୍କର କନିଷ୍ଠ ଭ୍ରାତା ଥିଲେ। ତାଙ୍କୁ ହ୍ୟୁମରିକାଲି କହିଲେ ପୂଜ୍ୟ ମନୋଜ ଦାସକୁ ଯେ "I was a minor Kaurava." ତ ପଣ୍ଡିଚେରୀ ସାଧନାରେ ଏଇଭଳି ମହାଭାରତ ରାମାୟଣର ସମସ୍ତ ରୂପକାର ମାନେ ବି ଉପସ୍ଥିତ ହେଇଥିଲେ, ଏକଜୁଟ ହେଇଥିଲେ। ଆଉ ଜଣେ ତ ବୟସ୍କ ସାଧକ ନିଜେ ପୂର୍ବ ଜନ୍ମରେ ଅର୍ଜୁନ ଥିବେ ବୋଲି କହିଥିଲେ। ଆମର ଓଡିଶାର ଅତି ପରିଚିତ ଜଣେ ଯୁବ ସାଧକ, ବର୍ତ୍ତମାନ ସେ ଯୁବକ ନାହାନ୍ତି, ବହୁତ ବିରାଟ ଅନୁଷ୍ଠାନରେ ସେ ଦାୟିତ୍ୱରେ ଅଛନ୍ତି। ସେ କହୁଥିଲେ 90-95ରେ ସେ ସାଧକ, ବୟସ୍କ ସାଧକ ତାଙ୍କୁ କହିଲେ ସେ ପୂର୍ବ ଜନ୍ମରେ ଅର୍ଜୁନ ଥିଲେ। ଏବଂ ତାଙ୍କୁ ଅନ୍ୟ ସାଧକ ମାନେ ଯେତେବେଳେ ପଚାରିଲେ, ସେ କହିଲେ ଯେ ତାର ପୂର୍ବ ଜନ୍ମରେ କଣ ଥିଲେ? ବହୁତ ରିକ୍ୱେଷ୍ଟ କରି ସେ କହିଲେ, ତା ପୂର୍ବ ଜନ୍ମରେ ମୁଁ ଭରତ ଥିଲି। ତ ଯଦି ଆଶ୍ରମରେ ଥିବା ସାଧକ ସାଧିକା ମାନେ ପୂର୍ବ ଜନ୍ମର ଅତୀତରେ ଭଗବାନଙ୍କ ସହିତ ସେଇ ସମୟରୁ ପ୍ରବାହିତ ହେଇ ଆସିଛନ୍ତି ମାଙ୍କ କାର୍ଯ୍ୟ କରିବା ପାଇଁ, ଆଉ ପ୍ରକୃତରେ ଯଦି ଆମେ ଦିବ୍ୟ ନିୟତି ଧାରାରେ ପ୍ରବାହିତ ହେଇ ଯାଉଛୁ, ତାହେଲେ ନିଶ୍ଚୟ ଆମର କିଛି ଭୂମିକା ଅଛି। ଆମେ ପରମ ପ୍ରଭୁ ମାଙ୍କର ନିର୍ବାଚିତ ପ୍ରତିନିଧି। ୟାକୁ ଆମକୁ ହୃଦୟଙ୍ଗମ କରିବାକୁ ପଡିବ। ସାଧକ ମାନେ ମାଙ୍କୁ ଏବଂ ପରମପ୍ରଭୁଙ୍କୁ ଛାଡି ନାହାନ୍ତି ପ୍ରଶ୍ନରେ। ଜଣେ ସାଧକ ପଚାରିଲେ, "By what punya of ours has the grace to us mere humans like a rare privilege, mere humans, this rare privilege of coming here at the divine's feet?" ଆମେ କି ପୁଣ୍ୟ କରିଥିଲୁ ଯେ ସେଇ କୃପା ବଳରେ, ସେ କରୁଣା ବଳରେ ଆମେ ମାନେ ଏ ସାଧାରଣ ମଣିଷ ଏଇଭଳିଆ ଏକ ସୁଯୋଗର ଅଧିକାରୀ ହେଲୁ ଆଶ୍ରମକୁ ଆସିବାକୁ, ଆପଣ ଚରଣଙ୍କ ତଳକୁ ଆସିବା ପାଇଁ? ଶ୍ରୀଅରବିନ୍ଦଙ୍କୁ ପଚାରିଲେ ଏଇଟା। 6 ମେ 1933ରେ ସାଧକ ପଚାରିଥିଲେ। ଶ୍ରୀଅରବିନ୍ଦ କହିଲେ, "It is the call of your soul that brought you here." ତୁମର ଆତ୍ମାର ଡାକରାରେ ତମେ ଏଠିକି ଆସିଛ। Also some aspiration or connection with the mother and myself in the past lives. କି ସଟିଚ୍ୟୁଡ ଦେଖନ୍ତୁ। ତେଣୁ ତମର ମା ଏବଂ ମୋ ସହିତ କନେକ୍ସନ ଥିଲା, ଆସ୍ପୃହା ଥିଲା ପୂର୍ବ ଜନ୍ମ ଗୁଡ଼ିକରେ, ତମେ ଏଠିକି ଟଣା ହେଇକି ଆସିଛ। ସେ ଆହ୍ୱାନରେ, ସେ ଆତ୍ମାର ଡାକରାରେ ଏଠିକି ଆସିଛ। ପୁଣି ସାଧକ ଛାଡି ନାହାନ୍ତି। "What sort of bhakti in my past lives has brought me to the mother's feet?" ତାହେଲେ କିଭଳି ଭାବରେ ଥିଲା ଆମର ଅତୀତରେ ପୂର୍ବଜନ୍ମ ଗୁଡ଼ିକରେ, ଯାହାକି ଆମକୁ ମାଙ୍କ ଚରଣକୁ ନେଇ ଆସିଛନ୍ତି, ନେଇ ଆସିପାରିଲା? ଶ୍ରୀ ଅରବିନ୍ଦ ସେଇଟା 6 May 1933ରେ ପ୍ରଭୁ ଉତ୍ତର ଦେଇଥିଲେ, ଏଟା 8 May 1933ରେ ଉତ୍ତର। The aspiration for union with the divine and perhaps also for the descent of the divine on the earth. ମାନେ ଦିଟା କାମ ଦେଖନ୍ତୁ ଏଠି, ଆମେ ମନେକର ଆମର କର୍ତ୍ତବ୍ୟକୁ ଆମେ ବୁଝିବା। ଆସ୍ପୃହା କରୁଛନ୍ତି ଭଗବାନ ସହିତ ଏକାଠି ହବା, ପୁଣି perhaps also for the descent of the divine on the earth. ତେଣୁ ସେଇ ଦିବ୍ୟଙ୍କୁ ଅବତରିତ କରାଇ ଆଣିବା ଏଇ ପୃଥିବୀ ପୃଷ୍ଠରେ, ଏ ଦୁଇଟି ସକାଶେ, ଏଇ ଦୁଇଟି କାର୍ଯ୍ୟ ପାଇଁ ସେଇ ସତ୍ତା ମାନେ, ଦିବ୍ୟ ସତ୍ତା ମାନେ ସଚେତନ ଥିଲେ ଯେ ଆମେ ଭଗବାନଙ୍କ ସହିତ ମିଳିତ ହେବା ଏବଂ ତାଙ୍କୁ ବି ଅବତରଣ କରେଇବା ଏଇ ଧରା ପୃଷ୍ଠରେ। ଏ ଦୁଇଟି କାମ ପାଇଁ କନସିୟସଲି ସେମାନେ ଆସ୍ପାୟାର କରିଥିଲେ, ମାନେ ଏଇ ଟାଇପର ଭକ୍ତି ତାଙ୍କର ଥିଲା। ପୁଣି ଆଉ ଗୋଟେ ବିରାଟ ପ୍ରଶ୍ନ। People make all sorts of effort to have God's darshan. ବହୁତ ସାଧକ ସାଧିକା ମାନେ ଭଗବାନଙ୍କର ଦର୍ଶନ ପାଇବା ପାଇଁ ପରିଶ୍ରମ କରିଥାନ୍ତି, ଉଦ୍ୟମ କରିଥାନ୍ତି। Some even weep and weep, କେତେ କ୍ରନ୍ଦନ କରିଥାନ୍ତି, କରୁଣ ଆକୁଳ ପ୍ରାର୍ଥନା କରିଥାନ୍ତି। Yet they fail to obtain it. ସେସବୁ କରିଥିବା ସତ୍ତ୍ୱେ ସେଥିରେ ସଫଳ ହେଇନଥାନ୍ତି, ସେଇ କୃପା ପାଇବା ପାଇଁ, ସେ ଦର୍ଶନ ପାଇବା ପାଇଁ। We in the ashram don't seem to have done very much, and yet we are here with you. What has brought this about? ଆମେ ଆଶ୍ରମରେ ଯୋଉମାନେ ସବୁ ଅଛେ, ଏମିତି ସବୁ ସେମିତି କିଛି କାମ କରିନେ, କିନ୍ତୁ ତଥାପି ଆମେ ଏଠି ରହିଛେ। What has brought this about? ତାହେଲେ କଣ ଏଠିକି ଆମକୁ ଟାଣି ଆଣିଛି? ପରମପ୍ରଭୁ କହିଲେ, ଏଇଟା ଅକ୍ଟୋବର 1935ରେ। ବାବା ବିକାଶ ଭାଇ ଆସିଲେ ମତେ ଟିକେ କହିବେ। ତ ଶ୍ରୀଅରବିନ୍ଦ କହିଲେ, there are many things that have brought it about. ଅନେକ କଥା ଅଛି ଯାହାକି ତମକୁ ଏଠିକି ନେଇ ଆସିଛି। A connection in past life with the mother and myself. ଏକ ସଂଯୋଗ ପୂର୍ବ ଜନ୍ମ ଗୁଡ଼ିକରେ ମାଙ୍କର ମୋ ସହିତ ତୁମର connection. The development of your nature in former births which made it possible. ଗୋଟେ ଗୋଟେ ଜନ୍ମରେ ଅଗ୍ରଗତି କରି କରିକି ଚାଲିଛି ଆତ୍ମା କୁହନ୍ତୁ ବା ସାଇକିକ ବିଙ୍ଗ କୁହନ୍ତୁ, ଯାହାକି ସେଇ ଜନ୍ମ ଗୁଡ଼ିକର ଅଗ୍ରଗତି ଭଗବାନଙ୍କୁ ପାଇବା ପାଇଁ, the development of your nature in former births which made it possible for you to seek the divine. Bhakti in those lives bearing its fruits now. ସେଇ ପୂର୍ବଜନ୍ମ ଗୁଡ଼ିକର ଭକ୍ତି ଯାହା ଏବେ ଫଳପ୍ରଦାୟକ ହେଇଛି, ତୁମେ ଶେଷରେ now finally the divine grace. ଏ ତ ତମର ଭକ୍ତି ସବୁ ଅଛି, ତା ସହିତ ସବୁଠୁ ବଡ କଥା ହେଲା ଦିବ୍ୟ କୃପା ତମ ସହିତ ରହିଛି। ଅତୀତର ପୂର୍ବଜନ୍ମ ଗୁଡ଼ିକର ମାଙ୍କର ମୋ ସହିତ ତମର କନେକ୍ସନ ଏବଂ ତମର ଆତ୍ମାର ପ୍ରତି ଜନ୍ମର ଅଗ୍ରଗତି ଏବଂ ସେଇଗୁଡ଼ିକର ସେଇ ସମୟର ଭକ୍ତି ଗୁଡ଼ିକ ଏବେ ଫଳପ୍ରଦ ହେଇଛି ଏବଂ ଦିବ୍ୟ କୃପା ହିଁ ଏହା ସମ୍ଭବ କରିଛି। ଯୋଉ କଥାକୁ ମା ତାଙ୍କର ଏକଦମ ପାୱାରଫୁଲ ଲାଇନରେ ଆମ ପ୍ରତି ସମ୍ବେଦନଶୀଳ ହେଇ, ପ୍ରତିଶ୍ରୁତିବଦ୍ଧ ହେଇ ସେ ଆଶ୍ୱାସନାର ବାଣୀ ଦେଇଛନ୍ତି ଏବଂ ଆମେ ଅନେକ ସମୟରେ ସେ ଲାଇନ ଗୁଡ଼ିକୁ ମନେ ପକଉ ଯାହା ମା କହିଛନ୍ତି। Whoever gets my touch, whoever has a second of true aspiration, true love for me, he is finished for life, for all lives. He is bound me. I have put a golden chain round his neck. His heart is bound eternally to me. ଯିଏ ଥରକ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ପ୍ରକୃତ ଆସ୍ପୃହା ସହିତ, ପ୍ରକୃତ ପ୍ରେମ ସହିତ ମୋ ସହିତ ସମ୍ପର୍କିତ ହେଇଛି, He is finished for all life. ସାରା ଜୀବନ ପାଇଁ, ଅନେକ ଜନ୍ମ ପାଇଁ ସେ ମୋର ହେଇଯାଇଛି, ମୋ ସହିତ ଏକାତ୍ମ ହେଇଯାଇଛି। ମୁଁ ତାର ବେକରେ ଗୋଟେ ସୁବର୍ଣ୍ଣ ଶିକୁଳି ବାନ୍ଧି ଦେଇଛି। His heart is bound eternally to, ଶାଶ୍ୱତ ଭାବରେ ତାର ହୃଦୟ ମୋ ସହିତ ବାନ୍ଧି ହୋଇଯାଇଛି। ତେଣୁ ଇଏ ମା ଏବଂ ପ୍ରଭୁଙ୍କର ଆମ ପ୍ରତି ଆଶ୍ୱାସନାର ବାଣୀ। ପୁଣି ଆଉ ଜଣେ ସାଧକଙ୍କ ପ୍ରଶ୍ନରେ ମା ଆଉ ଟିକେ କନଫର୍ମ କରୁଛନ୍ତି। How is that we have met? ସାଧକ ପଚାରିଲେ, how is that we have met? ଆମେ କେମିତି ଆସିଲେ? ପ୍ରଭୁଙ୍କର, ପରମ ପ୍ରଭୁଙ୍କର ଉକ୍ତି ପରେ ଏଇଟା ମା କହୁଛନ୍ତି, we have all met in previous life. ଆମେ ପୂର୍ବ ଜନ୍ମ ଗୁଡ଼ିକରେ ଏକାଠି ହେଇଛେ। Otherwise we would not have come together in this life. ତା ନ ହେଇଥିଲେ ଏ ଜନ୍ମରେ ଆମେ ଏକାଠି ନଥାନ୍ତେ। We are only family. We are one family and have worked through ages for the victory of the divine and its manifestation upon earth. ଆମେ କେତେ ଯୁଗ ଯୁଗ ଧରିକିରି ଗୋଟିଏ ପରିବାର ହେଇକିରି ଏଇ ଦିବ୍ୟତାର ବିଜୟ ପଥରେ କାର୍ଯ୍ୟ କରିଛୁ ଏବଂ ସେଇ ଭଗବାନଙ୍କର ଅଭିବ୍ୟକ୍ତି ନିମନ୍ତେ ପୃଥିବୀରେ ଆମେ କାର୍ଯ୍ୟ କରୁଛୁ। ଆମର ଦାୟିତ୍ୱ ଏଇଠି ବଢି ଯାଉଛି ମାଙ୍କର ଏ ଆଶ୍ୱାସନା ବାଣୀ ଫଳରେ। ତାପରେ ବେଳେ ବେଳେ ପ୍ରଶ୍ନ ଆସେ, ଏଇ ପୃଥିବୀର ସଙ୍କଟମୟ ପରିସ୍ଥିତି ଯାଉନି, ୟାର ଅବସାନ କେବେ ଘଟିବ? ଚାରିଆଡେ ଯୁଦ୍ଧର ଘନଘଟା, ଦୁଃଖ ଯନ୍ତ୍ରଣାରେ ମଣିଷ ଜର୍ଜରିତ। ତେଣୁ ମା ଆଉ ଟିକେ ଆଶ୍ୱାସନାର ବାଣୀ ଦଉଛନ୍ତି, କହୁଛନ୍ତି ମା ଯେ ସେ ସମୟ ବେଶୀ ଦୂର। ସେ କହିଲେ, there is no night without dawn and the day is about to break when darkness is thickest. There is no mist that the sun does not dispel, no cloud that it does not gild, no tear that it will not dry one day, no storm that is not followed by its shining triumphant bow. There is no snow that it does not melt, no winter that it does not change into radiant spring. ଏମିତି ରାତ୍ରି ନାହିଁ ଯାହାର ଉଷା ନାହିଁ ଏବଂ ଯେତେବେଳେ ଅନ୍ଧକାର ଘନୀଭୂତ, ତା ଦିବସ ଆସିବାର ସୂଚନା ଦିଏ। ଏମିତି କୌଣସି କୁହୁଡ଼ି ନାହିଁ ଯାହାକୁ ସୂର୍ଯ୍ୟ ନିର୍ବାପିତ କରି ନ ପାରିବ। ଏମିତି ବାଦଲ ନାହିଁ ଯାହା ଅପସାରିତ ହୁଏନି। ଏମିତି ଲୁହ ନାହିଁ ଯାହା ଦିନେ ଶୁଖି ନଯାଏ। ଏମିତି ଝଡ଼ ନାହିଁ ଯାହା ଉଜ୍ଜଳତାର ବିଜୟରେ ଅବନମିତ ହୁଏନି। ଏମିତି ତୁଷାର ନାହିଁ ଯାହା ତରଳେ ନାହିଁ। ଏମିତି ଶୀତ ନାହିଁ ଯାହା ବସନ୍ତର ଔଜ୍ଜଲ୍ୟରେ ପରିବର୍ତ୍ତିତ ହୁଏନି। ଏହା ହିଁ ମାଙ୍କର ଆଶ୍ୱାସନାର ବାଣୀ। ତେଣୁ ପୃଥିବୀର ସଙ୍କଟମୟ ମୁହୂର୍ତ୍ତ ଚିରକାଳ ସ୍ଥାୟୀ ନୁହେଁ। ଯେତେବେଳେ ଆମେ ଆମର ଗୋଲ ଆମକୁ ନିଜେ ଆମେ ଆବିଷ୍କାର କଲେ, ଆମର ଡିସ୍କଭରି ହେଲା, ଆମେ ଜାଣିପାରିଲେ ଆମେ ଆମର ଏକ ଦିବ୍ୟ ନିୟତି ଅଛି ଏବଂ ଆମେ ପୃଥିବୀ ପୃଷ୍ଠରେ କି କାର୍ଯ୍ୟ କରିବାକୁ ଆସିଛେ, ସେତେବେଳେ ମା ଆମ ଗୋଲ ବିଷୟରେ କହୁଛନ୍ତି ଏବଂ ସେ ଶ୍ରୀ ଅରବିନ୍ଦଙ୍କୁ ଆମ ସାମ୍ନାକୁ ନେଇ ଆସୁଛନ୍ତି। ମା କହିଲେ, Sri Aurobindo came to tell the world of the beauty of the future that must be realized. ଯୋଉ ଭବିଷ୍ୟତର ପୃଥିବୀ ଆସୁଛି, ତାର ସୌନ୍ଦର୍ଯ୍ୟ, ସେ ଭବିଷ୍ୟତର ସେଇ ସୁନ୍ଦର ପୃଥିବୀର ସୌନ୍ଦର୍ଯ୍ୟ ବିଷୟରେ ଅବଗତ କରିବାକୁ ପ୍ରଭୁ ଆସିଥିଲେ। He came to give not a hope but a certitude. ସେ ଆଶା ଦେବାକୁ ଆସିନାହାନ୍ତି, ଏକ ସ୍ଥିର ନିଶ୍ଚୟତା ଦେଇଗଲେ। ଏବଂ ସ୍ଥିର ନିଶ୍ଚୟତା କୋଉ ବିଷୟରେ? Of the splendor towards which the world moves. ସେଇ ଔଜ୍ଜଲ୍ୟତା, ସେଇ ସୌନ୍ଦର୍ଯ୍ୟ, ସେ ସ୍ୱର୍ଗୀୟ ମାଧୁରିମା, ସେ ନୂତନ ପୃଥିବୀର ସ୍ୱର୍ଗୀୟ ଏହି ବିଶ୍ୱଠାରୁ ଅନେକ ଦୈବୀ ଗୁଣରେ ପରିପୁଷ୍ଟ ନୂତନ ପୃଥିବୀ ଆଡକୁ ଯୋଉ ଏଇ ପୃଥିବୀ ମୁଭ୍ କରୁଛି, ତାହାରି ସୌନ୍ଦର୍ଯ୍ୟ, ତାହାରି ସ୍ପ୍ଲେଣ୍ଡର ବିଷୟରେ ଜଣେଇବାକୁ ଆସିଲେ। କେବଳ ଆଶା ନୁହଁ, ଏକ ସ୍ଥିର ନିଶ୍ଚୟତା ଦେଇଗଲେ। The world is not an unfortunate accident. It is a marvel which moves towards the expression. ଏ ଅଭିବ୍ୟକ୍ତି ଘଟିବ, ପୁଣି ଗୋଟେ ହଠାତ୍ ହେଇଯାଏନି ଏ ପୃଥିବୀ। ତେଣୁ the world needs the certitude of the beauty of the future, and Sri Aurobindo has given that assurance. ତେଣୁ ଏଇ ଯୋଉ ପୃଥିବୀ, ସେଇ ଯୋଉ ଭବିଷ୍ୟତର ସୌନ୍ଦର୍ଯ୍ୟମୟ ପୃଥିବୀ ଆସିବ, ତାର ସ୍ଥାୟିତ୍ୱକୁ ପରମପ୍ରଭୁ ଆସ୍ୟୋର୍ଡ କରିଯାଇଛନ୍ତି, ତାକୁ ସ୍ଥିର କରିଯାଇଛନ୍ତି, ଆମ ପାଇଁ ତାର ପ୍ରତିଶ୍ରୁତି ଦେଇଯାଇଛନ୍ତି, ଏହା ନିଶ୍ଚୟ ଘଟିବ। ତେଣୁ ସମସ୍ତେ ଯୋଉ ଲାଇନ ଗୁଡ଼ିକୁ ଆମକୁ ବହୁତ ଆକର୍ଷିତ କରେ ସାବିତ୍ରୀର, ସମସ୍ତେ ବି ତାର ମର୍ମକୁ ବୁଝିଛନ୍ତି, ଯେହେତୁ ବାରମ୍ବାର ଏହା ଆଲୋଚିତ ହୋଇଛି। ସେଇ ସାବିତ୍ରୀରୁ ତିନି ଚାରି ଲାଇନ ଉଚ୍ଚାରିତ କରି ଆଲୋଚନାଟାକୁ ଏଇଠି ରଖିବି। ଶ୍ରୀଅରବିନ୍ଦ କହୁଛନ୍ତି, "This world was not built with random bricks of chance. A blind God is not destiny's architect. A conscious power has drawn the plan of life. There is a meaning in each curve and line. It is an architecture high and grand, by many named and nameless masons built, in which unseen hands obey the unseen, and of its master builders she is one." ଏ ଜଗତ ହୋଇନଥିଲା ନିର୍ମିତ ଦୈବ ଯୋଗ ଅନିୟମିତ ପିଷ୍ଟକ ସଂଯୋଗେ। ଅନ୍ଧ ଏକ ଦେବତା ନୁହନ୍ତି ନିୟତି ନିର୍ମାତା। ସଚେତନ ଶକ୍ତି ଏକ ଆଙ୍କିଅଛି ଜୀବନର ନକ୍ସା। ନିହିତ ରହିଛି ଏକ ଅର୍ଥ ପ୍ରତ୍ୟେକ ବକ୍ର ଓ ସରଳ ରେଖାରେ। ସୁମୁଚ୍ଚ ବିଶାଳ ସ୍ଥାପତ୍ୟ ଏକ ନିର୍ମାଣ କରିଛନ୍ତି ନାମହୀନ ଓ ନାମଧାରୀ ସ୍ଥପତି ଅନେକ। ଅଦୃଶ୍ୟ ହସ୍ତମାନ ମାନିଥାଏ ଅଦୃଶ୍ୟଙ୍କ ବିଧାନ ଏବଂ ସେ ହେଉଛନ୍ତି ମହାନିର୍ମାତା ମାନଙ୍କ ମଧ୍ୟରୁ ଜଣେ। ତେବେ ଯେତେବେଳେ ପରମପ୍ରଭୁ ସାବିତ୍ରୀରେ ଏଇ ଉଦ୍ଘୋଷଣା କଲେ, ଆମେ ନିଶ୍ଚିତ ଭାବରେ ଆମ ନିୟତି, ଦିବ୍ୟ ନିୟତି ସମ୍ପର୍କରେ ଦୃଢ ହବା। ଯାହା ଯାହା ଆମ ସମ୍ମୁଖରେ ଆସୁଛି, ଇଏ ଡିଭାଇନ ପ୍ଲାନର ଅଂଶ। ଆମକୁ ଏହା ବିଶାଳ କରୁଛି, ଆମକୁ ଏହା ଦୃଢ କରୁଛି, ଆମକୁ ଆହୁରି ଦୃଢ ପଦକ୍ଷେପ ନେବା ପାଇଁ ପ୍ରେରଣା ଦଉଛି। ଆଜି କୃଷ୍ଣଙ୍କର ଜନ୍ମାଷ୍ଟମୀ। ଶ୍ରୀ ଅରବିନ୍ଦ ତ ବେଦର ସବୁ ବ୍ୟାଖ୍ୟା କଲେ ନା, ସେ ଆଜି ମନେ ପକଉଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ଶ୍ରୀକୃଷ୍ଣ ମତେ ପ୍ରକୃତ ବେଦର ଅର୍ଥ ରହସ୍ୟକୁ ମୋ ନିକଟରେ ଉନ୍ମୋଚିତ କଲେ। କେବଳ ସେତିକି ନୁହଁ, ସେ ମତେ ନୂଆ ଭାଷାତତ୍ତ୍ୱର ବିଜ୍ଞାନ, the new science of philology, ଭାଷାତତ୍ତ୍ୱକୁ ଇଂରାଜୀରେ କୁହାଯାଏ ଫିଲୋଲୋଜି, ସେ ମତେ ନୂଆ ଭାଷାତତ୍ତ୍ୱର ବିଜ୍ଞାନ ସହ ପରିଚିତ କରାଇଥିଲେ। ବେଦର ଯୋଉ ମୂଳ ଭିତ୍ତି ସେ ବିଷୟରେ ଏବଂ ଏକ ନୂତନ ବ୍ୟାଖ୍ୟା ସମଗ୍ର ମାନବ ଜାତିକୁ ଦେବା ପାଇଁ ପ୍ରାଚୀନ ମୁନି ଋଷିଙ୍କର ଉଚ୍ଚାରିତ ବାକ୍ୟ ଗୁଡ଼ିକର ପଦ୍ଧତି ଓ ସୃଷ୍ଟି ବା ତାର ମୂଳ ଉତ୍ସ ବିଷୟରେ ସାମଗ୍ରିକ ଜ୍ଞାନ ଦେଇଥିଲେ। ପୁଣି ପରମପ୍ରଭୁ କହୁଛନ୍ତି, ସେ ମତେ ସମଗ୍ର ଉପନିଷଦର ଜ୍ଞାନ ସହ ମୋର ପରିଚୟ କରାଇ ଦେଇଥିଲେ, ଯାହାକୁ ଭାରତୀୟ ଅବା ୟୁରୋପୀୟ ମାନେ ବୁଝିବାକୁ ଅସମର୍ଥ ଥିଲେ। ସେଥିପାଇଁ ମତେ ପୁନର୍ବାର ସମଗ୍ର ବେଦାନ୍ତ ଓ ବେଦକୁ ବୁଝାଇବାକୁ ପଡିଲା, ଯେଉଁଥିରେ କି ସମଗ୍ର ଧର୍ମର ଉତ୍ପତ୍ତି ଏବଂ ସର୍ବଧର୍ମର ଏକତ୍ୱର ରହସ୍ୟ ଲୁଚି ରହିଥିଲା। ଆମକୁ ଟିକେ ଭାରତୀୟ ହେବା ପାଇଁ ପ୍ରଭୁ ଅନୁପ୍ରେରିତ କରୁଛନ୍ତି। ସେ କହୁଛନ୍ତି ପୁଣି ଯେ ଏମିତି ଭାବରେ, ଏହିପରି ଭାବରେ ପ୍ରମାଣିତ ହେବ ଯେ ଭାରତ ହିଁ ହେଉଛି ସମଗ୍ର ଧାର୍ମିକ ଜୀବନର କେନ୍ଦ୍ର ଏବଂ ଭାରତ ହିଁ ସମଗ୍ର ମାନବ ଜାତିକୁ ସୁରକ୍ଷା ଦେବ। ଭାରତ ଦ୍ଵାରା ହିଁ ସମଗ୍ର ମାନବ ଜାତି ସୁରକ୍ଷିତ ରହିବ। ଭାରତ ଦ୍ଵାରା ହିଁ ସମଗ୍ର ମାନବ ଜାତି ସୁରକ୍ଷିତ ରହିବ ସନାତନ ଧର୍ମ ମାଧ୍ୟମରେ। ଏ ବି କଣ୍ଟେକ୍ସଟ, କରେଣ୍ଟ ଇଣ୍ଡିଆନ ସିନାରିଓରେ ମିଡିଆରେ ସନାତନ ଧର୍ମକୁ ନେଇକି ଆଲୋଚନା ହଉଛି। ତେଣୁ ପରମ ପ୍ରଭୁ ସବୁ ଲେଖି ଚାଲିଲେ, human cycle, synthesis, yoga, life, divine initiation, Gita, ଏସବୁ। କିନ୍ତୁ ଆମକୁ ତାହେଲେ କଣ କରିବାକୁ ପଡିବ? ଆମେ ତ ଜାଣିଲେ ପୂର୍ବ ଜନ୍ମରେ ଆମେ ଏଇଭଳିଆ ଥିଲେ, ଅତୀତରେ ମହାଶୟଙ୍କ ସହିତ ଆମର କନେକ୍ସନ ଥିଲା, ଆଉ ଯୋଉ ଆଡକୁ ପ୍ରଭୁ ଆମକୁ ନେବାକୁ ଚାହୁଁଛନ୍ତି ତାର କଥାଟିକୁ ସିଧାସଳଖ ପରମ ପ୍ରଭୁଙ୍କର କୋଟ କରୁଛି। ପରମ ପ୍ରଭୁ କହିଲେ, "You cannot cherish these ideals, still less can you fulfill them if you subject your minds to European ideas or look at life from the material standpoint." ତମେ ଏଇ ଯୋଉ ଭାରତୀୟ ଦର୍ଶନ, ଭାରତୀୟ ବେଦ ବେଦାନ୍ତକୁ ବା ତାର ଆଦର୍ଶକୁ ତମେ ନିଜର ଜୀବନରେ ପ୍ରତିଫଳିତ କରିପାରିବ ନାହିଁ, ସମଗ୍ର ଭାରତରେ ତାକୁ ନେଇକି ଆଗକୁ ଯାଇପାରିବ ନାହିଁ, ନିଜର ଜୀବନ ଲକ୍ଷ୍ୟ ଭାବରେ ପ୍ରତିପାଦିତ କରିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ତମ ମାନେ ଏଇ ୟୁରୋପିଆନ ସଭ୍ୟତା, ୟୁରୋପୀୟ ସଭ୍ୟତା ଏବଂ ମ୍ୟାଟେରିଆଲ ଷ୍ଟାଣ୍ଡ ପଏଣ୍ଟ, ଜଡ ଭୌତିକ ଜୀବନରୁ ନିଜକୁ ଦୂରେଇ ନ ଦେଇଛ। Materially you are nothing, spiritually you are everything. ତେଣୁ ବସ୍ତୁବାଦ ଦୃଷ୍ଟିରୁ ତମେ କିଛି ନୁହଁ, ଆଧ୍ୟାତ୍ମିକ ଦୃଷ୍ଟିରୁ ତମେ ସବୁ କିଛି। ଯାହାକି ଆମକୁ କୁହାଯାଏ ଭାରତର ସୋଲ ହଉଛି ସ୍ପିରିଚୁଆଲିଟି ର ବେସ୍, ଭାରତର ବେସ୍ ହେଲା spirituality. It is only the Indian who can believe everything, dare everything, sacrifice everything. କେବଳ ଭାରତୀୟ ମାନେ ହିଁ ସବୁ ବିଶ୍ୱାସ କରିପାରନ୍ତି, ସାହସ କରିପାରନ୍ତି, ସମର୍ପଣ କରିପାରନ୍ତି ବା ପ୍ରାଣବଳି ଦେଇପାରନ୍ତି। First, therefore, become Indians. Recover the patrimony of our forefathers. ଆମର ପୂର୍ବ ସମ୍ପତ୍ତିକୁ, ଆମର ପିତୃପୁରୁଷର ସମ୍ପତ୍ତିକୁ ଅଧିକାର କରିବାକୁ। Recover the Aryan thought. ଆର୍ଯ୍ୟ ଚିନ୍ତା, ଆର୍ଯ୍ୟ ଶୃଙ୍ଖଳା, ଆର୍ଯ୍ୟ ଚରିତ୍ର, ଆର୍ଯ୍ୟ ଜୀବନକୁ ଆମେ ରିକଭର କରିବାକୁ। Recover the Aryan thought, the Aryan discipline, the Aryan character, the Aryan life. Recover the Vedanta, the Gita, the Yoga. Recover them not only in intellect or sentiment but in your lives. ତାକୁ ଆମେ ପୁନରୁଦ୍ଧାର କରିବାକୁ ପଡିବ, ଆମର ପାଠରେ ନୁହେଁ, ବିଦ୍ୟାରେ ନୁହେଁ କି ଆମର ଇମୋସନରେ ନୁହେଁ, ଜୀବନରେ ସେଇ ଆର୍ଯ୍ୟର ସଂସ୍କୃତି, ଆର୍ଯ୍ୟର ଶୃଙ୍ଖଳା, ଆର୍ଯ୍ୟର ଚରିତ୍ର, ବେଦାନ୍ତ, ଗୀତା, ଯୋଗକୁ ଆମେ ଆମ ଜୀବନରେ ପ୍ରବାହିତ କରିବାକୁ ଦେବା, ଆମ ଜୀବନ ସେଥିରେ ବଞ୍ଚିବା। Live them, Prabhu, live them and you will be great and strong, mighty, invincible and fearless. ତାକୁ ନେଇକି ବଞ୍ଚ, ତାହେଲେ ତମେ ବିଶାଳ ହବ, ଶକ୍ତିଶାଳୀ ହବ, ଇନଭିନ୍ସିବଲ ଅଜୟ ହବ, ଫିୟରଲେସ୍ ନିର୍ଭୟ ହବ। Neither life nor death will have any terror for you. ଜୀବନ ନୁହେଁ କି ମୃତ୍ୟୁ ନୁହେଁ ତମ ପାଇଁ କୌଣସିଟି ଭୟର କାରଣ ହେବ। Difficulty and impossibility will vanish from your vocabulary. ଡିକ୍ସନାରୀରେ, ଶବ୍ଦକୋଷରୁ ଆମର ଯୋଉ ଡିଫିକଲ୍ଟି, ଅସୁବିଧା ଏବଂ ଅସମ୍ଭବ, ଏସବୁ ଦୂର ହେଇଯିବ। ଏଇଠି ଯୋଉ କଥା କୁହାହଉଛି, ଆମ ପରମ ପ୍ରଭୁ ସେଇଟିକୁ ଦୁର୍ଗା ସ୍ତୋତ୍ରରେ ବି ଉଲ୍ଲେଖ କରିଛନ୍ତି। ଆମେ ତାକୁ ପୂର୍ବ ସଂସ୍କୃତି, ପୂର୍ବ ଆମର ଭାରତୀୟ କଲଚରକୁ ଆମେ ଉଦ୍ଧାର କରିବାକୁ ପଡିବ, ସେଥିରେ ବଞ୍ଚିବାକୁ ପଡିବ, ଆମକୁ ସେଇ ସ୍ଥଳକୁ ଉନ୍ନୀତ ହେବାକୁ ପଡିବ, ଅତୀତର ଗୌରବମୟ ଆର୍ଯ୍ୟ ସଭ୍ୟତାକୁ ନେଇ ଆସିବାକୁ ପଡିବ। ସେଇଠି କୁହାଯାଇଛି, ମାତଃ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର, ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ। ଏ ମନ୍ତ୍ର ଆମକୁ ପରମ ପ୍ରଭୁ ଶ୍ରୀଅରବିନ୍ଦ ଦେଇଛନ୍ତି, ଆମର ଦିବ୍ୟ ନିୟତି ସମ୍ପର୍କରେ ସଚେତନ କରେଇଛନ୍ତି। ତେଣୁ ଏଠି ଆମେ ଡିଭାଇନ ଲାଇଫର ଶେଷ ଡିଭାଇନ ଲାଇଫରୁ ଗୋଟେ ପାରା ଉଦ୍ଧୃତ କରୁଛି। ଏଇଟା ଆମ ଲାଇଫ, ଆମେ କଣ କୋଉ ଅବସ୍ଥାରେ ଅଛୁ ଏବଂ କଣ ହବା ଦରକାର। ବହୁତ ସୁନ୍ଦର, ଭେରି ପାୱାରଫୁଲ ଲାଇନ ଏବଂ ମଣିଷକୁ ସଚେତନ କରାଇବା ପାଇଁ ଏଇ ଦୁଇ ଚାରି ଲାଇନ ବହୁତ ଉପାଦେୟ। ପ୍ରଭୁ ଲେଖିଲେ, "The ascent to the divine life is the human journey." ଆମର ଦିବ୍ୟ ଜୀବନକୁ ଉତ୍ତରଣ ହଉଛି ଆମର ଯାତ୍ରା। The work of works, ସବୁ କାମ ମଧ୍ୟରୁ ଶ୍ରେଷ୍ଠ କାମ। ଦ ଆକ୍ସେପ୍ଟେବୁଲ ସାକ୍ରିଫାଇସ୍, ଏହା ହିଁ ସ୍ୱେଚ୍ଛାକୃତ ବଳିଦାନ। ଆମେ ବାଛିଛେ, ଆମେ ନିର୍ବାଚିତ କରିଛେ, ଦିବ୍ୟ ଜୀବନକୁ ଉତ୍ତରଣ ଆମର ଘଟିବ। ଆମେ ସାଧାରଣ କନସିୟସରୁ ହାୟର କନସିୟସନେସକୁ ଯିବା। କିନ୍ତୁ ତାପରେ ପୁଣି ଏଇ ଲାଇନ ଗୁଡିକ ଆହୁରି strong. "This alone is man's real business in world." ଏହା ହିଁ କେବଳ ମଣିଷର ପ୍ରକୃତ କାର୍ଯ୍ୟ ଏଇ ପୃଥିବୀ, and the justification of his existence. ତାର ବଞ୍ଚି ରହିବାର ଯଥାର୍ଥତା ହଉଛି ଦିବ୍ୟ ଜୀବନକୁ ଉତ୍ତରଣ। ଏହା ହିଁ ଶ୍ରେଷ୍ଠ କାର୍ଯ୍ୟ। ଯଦି ଏହା ନ କରୁଛେ, ତାହେଲେ ଆମେ କଣ କରୁଛେ? ଏଇଠି ଆମକୁ ଭାରି ଏଟାକୁ ଏ ଲାଇନଟାକୁ ପଢିଲେ ନିଜକୁ ଭାରି ତୁଚ୍ଛ ଲାଗିବ। ପ୍ରକୃତରେ ଆମେ କଣ କରୁଛେ? ପ୍ରଭୁ କହିଲେ, "Without which he would be only an insect crawling among other ephemeral insects on a speck of surface mud and water." ଯଦି ଦିବ୍ୟ ଜୀବନର ଉତ୍ତରଣ ସମ୍ପର୍କରେ ଆମେ ସଚେତନ ନୁହେଁ, ସ୍ୱେଚ୍ଛାକୃତ ବଳିଦାନ ଭାବରେ ଆମେ ନିଜକୁ ଦେଇ ଦେଇନେ, ତାହେଲେ କେବଳ ୟା ବ୍ୟତିରକେ ମଣିଷ କେବଳ ଏକ କୀଟ, ପଙ୍କ କାଦୁଅରେ ଲୁଟୁଥିବା ଛୋଟ ଛୋଟ କୀଟ, ଯୋଉମାନେ କି on a surface speck of surface mud and water, ପଙ୍କ କାଦୁଅରେ ଘାଣ୍ଟି ହଉଥିବା ଜୀବ ଛଡା ଆମେ କିଛି ନୁହଁ, which has managed to form itself amid the appalling immensities of the physical universe. ଏହି ସ୍ଥୂଳ ପୃଥିବୀର ପଙ୍କ କାଦୁଅରେ ପ୍ରତିନିୟତ ବଞ୍ଚୁଥିବା ଏବଂ ମରୁଥିବା, ଜନ୍ମ ନେଉଥିବା ଏବଂ ମରୁଥିବା କୀଟ ଛଡା ଆଉ କିଛି ନୁହଁ। ତେଣୁ ଆମର ସ୍ଥିତି ସମ୍ପର୍କରେ ଆମେ ସଚେତନ ହେବା। ତେଣୁ ଶ୍ରୀ ଅରବିନ୍ଦଙ୍କର ଶେଷ ଲାଇନ ହେଲା, "The descent of the supramental is an inevitable necessity in the logic of things and is therefore sure." ତେଣୁ ଅତିମାନସ ନିଶ୍ଚିତ ଭାବରେ ଏଇ ପୃଥିବୀକୁ ଆସିବ ଏବଂ ତେଣୁ the goal of his yoga is transformation, a term which is generally employed loosely with the different meanings. ଏଟା ଟିକେ ଅଲଗା ପରମପ୍ରଭୁ ଡିଫାଇନ କରିଛନ୍ତି। ଆମର ଲକ୍ଷ୍ୟ ପ୍ରକୃତରେ ଟ୍ରାନ୍ସଫର୍ମେସନ। ତେଣୁ ସେ ବିଷୟରେ କିନ୍ତୁ ଆଗେ ନିଜ ବିଷୟରେ ସଚେତନ ହେଇଗଲେ, ଆମେ ଆମର କର୍ତ୍ତବ୍ୟ ବିଷୟରେ ସଚେତନ ହେଇଗଲେ, ଆମ ଦିବ୍ୟ ନିୟତି ବିଷୟରେ ସଚେତନ ହେଲେ, ତେଣୁ ଆମେ ନିଶ୍ଚିତ ଭାବରେ ସେ ଦିଗରେ ଯାଇପାରିବା। ଯେହେତୁ ପରମପ୍ରଭୁ ସୁପରାମେଣ୍ଟାଲ ମ୍ୟାନିଫେଷ୍ଟେସନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ସେ କାର୍ଯ୍ୟ କରିଛନ୍ତି ଏବଂ supramental change is a thing decreed and inevitable. Decreed ମାନେ ଜୟଲାଭ ହେଇଯାଇଛି, ଇନେଭିଟେବଲ ମାନେ ଅତି ଦରକାର in the evolution of the earth consciousness. ପୃଥିବୀର ଚେତନାର ବିବର୍ତ୍ତନରେ ଏହା ଅପରିହାର୍ଯ୍ୟ, inevitable. For its upward ascent is not ended and mind is not its last summit. ତେଣୁ ମନର କଥା କହୁଛନ୍ତି ଯେ ମନକୁ ନେଇକି ଆମେ ବେଶୀ ବାଟ ଯାଇପାରିବାନି। ତେଣୁ ମନର ଉର୍ଦ୍ଧ୍ୱକୁ ଯିବା ଏବଂ ଅତିମାନସର ଯାତ୍ରା ଯାହା ଅବିସମ୍ଭାବୀ ହୋଇଛି, ସେ ଦିଗରେ ଆମେ ସଚେତନ ହେବା, ଆମ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା। ଏହା ହିଁ ଆଜି ଏକ ବିଶେଷ ପରମପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିରେ ଯିଏ ଓତପ୍ରୋତ ଭାବରେ ପରମପ୍ରଭୁ ଶ୍ରୀ ସହିତ ଜଡ଼ିତ ହେଇଛନ୍ତି, ସମ୍ମତି ଦେଇଛନ୍ତି, ତାଙ୍କ ସହିତ ରହି ସୂକ୍ଷ୍ମରେ ଏ କାର୍ଯ୍ୟ କରିଚାଲିଛନ୍ତି, ପରମପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଯୋଗୀ ଶ୍ରୀକୃଷ୍ଣଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ବକ୍ତବ୍ୟକୁ ଏଇଠି ରଖୁଛି।
ମା।
ଭାଇ ପ୍ରଣାମ।